ମମତା ବାନାର୍ଜୀଙ୍କ ପାଇଁ ଖୁସି ଖବର। ଟିଏମସିର ଫ୍ରିଜ୍ ହୋଇଥିବା ଆକାଉଣ୍ଟ ଚଳାଇବାକୁ କଲିକତା ହାଇକୋର୍ଟ ଦେଲେ ଅନୁମତି। ପୋଲିସର ରକେଟ୍ ସ୍ପିଡ୍ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ସନ୍ଧ୍ୟା 6ଟାରେ ଏଫଆଇଆର୍, ପରଦିନ ଫ୍ରିଜ୍ ହୋଇଥିଲା ଆକାଉଣ୍ଟ। ଟିଏମସିର ଜଣେ ବିଦ୍ରୋହୀ ବିଧାୟକ ବିଶ୍ୱନାଥ ଦାସ ଦଳୀୟ ପାଣ୍ଠିର ଅପବ୍ୟବହାର ଓ ହେରଫେର ହୋଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ପାଇବା ସଙ୍ଗେ ସଙ୍ଗେ ବିଧାନନଗର ପୋଲିସ ଅତି ତରବରିଆ ଭାବେ ଟିଏମସିର ତିନିଟି ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ ଫ୍ରିଜ୍ କରିଦେଇଥିଲା। ଫଳରେ ଟିଏମସିର ସମସ୍ତ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଦୈନନ୍ଦିନ ଖର୍ଚ୍ଚ ପାଇଁ ଆକାଉଣ୍ଟ ବ୍ୟବହାର କରିବାକୁ କୋର୍ଟ ଅନୁମତି ଦେଇଛନ୍ତି। ଟିଏମସିର ଦୈନନ୍ଦିନ କାର୍ଯ୍ୟକଳାପ ଏବଂ ଖର୍ଚ୍ଚ ପରିଚାଳନା ପାଇଁ କୋର୍ଟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। କୋର୍ଟଙ୍କ ଦ୍ୱାରା ଜଣେ ସ୍ୱତନ୍ତ୍ର ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଦଳର ତିନିଟି ବ୍ୟାଙ୍କ ଆକାଉଣ୍ଟର ଯେକୌଣସି ଦୁଇ ଜଣ ପ୍ରତିନିଧି ଚେକ୍ ପ୍ରସ୍ତୁତ କରି ଏହି ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରିପାରିବେ। ସ୍ପେଶାଲ ଅଫିସର ଚେକ୍ରେ ସ୍ୱାକ୍ଷର କରିବା ପରେ ହିଁ ବ୍ୟାଙ୍କରୁ ଟଙ୍କା ଉଠାଯାଇପାରିବ। ଏହି ସ୍ପେଶାଲ ଅଫିସରଙ୍କୁ ମାସିକ 1,25,000 ଟଙ୍କାର ପାରିଶ୍ରମିକ ଦିଆଯିବ, ଯାହା ଆବେଦନକାରୀ ଦଳ ସେହି ବ୍ୟାଙ୍କ ଆକାଉଣ୍ଟରୁ ପ୍ରଦାନ କରିବେ। ଶୁଣାଣି ସମୟରେ ଜଜ୍ ପଶ୍ଚିମବଙ୍ଗ ପୁଲିସ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଅଦାଲତ କହିଛନ୍ତି, ଜଣେ ଗରିବ ନାଗରିକ ଯେତେବେଳେ ଥାନାକୁ ଯାଏ, ପୋଲିସ ଏଭଳି ସକ୍ରିୟତା ଦେଖାଏ ନାହିଁ। କିନ୍ତୁ ଏହି ମାମଲାରେ ଜୁନ୍ 18 ତାରିଖ ସନ୍ଧ୍ୟା 6ଟାରେ ଏଫଆଇଆର୍ ଦାୟର ହେଲା ଏବଂ ପରଦିନ ଅର୍ଥାତ୍ ଜୁନ୍ 19 ତାରିଖରେ ଅତି ତରବରିଆ ଭାବରେ ତିନିଟି ଯାକ ଆକାଉଣ୍ଟକୁ ଡେବିଟ୍ ଫ୍ରିଜ୍ କରାଗଲା। ପୋଲିସ କେଉଁ ଆଧାରରେ ଏତେ ଶୀଘ୍ର ଏହି ପଦକ୍ଷେପ ନେଲା, ତାର କୌଣସି ସ୍ପଷ୍ଟ ପ୍ରମାଣ କୋର୍ଟକୁ ମିଳିନାହିଁ। ବିଧାୟକଙ୍କ ଅଭିଯୋଗରେ କୌଣସି ନିର୍ଦ୍ଦିଷ୍ଟ ଘଟଣା ବା କାରବାରର ସୂଚନା ନାହିଁ ବୋଲି କୋର୍ଟ କହିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହାଜର ହୋଇ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ, ଜନସାଧାରଣଙ୍କ ଟଙ୍କା ସୁରକ୍ଷିତ ରଖିବା ପାଇଁ ପୋଲିସ ଏଭଳି କରିଛି। ଯଦି ଆକାଉଣ୍ଟ ଖୋଲି ଦିଆଯାଏ, ତେବେ ଟିଏମସିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ବଢ଼ିପାରେ। ବର୍ତ୍ତମାନ ଦଳର ଦୁଇଟି ଗୋଷ୍ଠୀ ନିଜକୁ ଅସଲି ଟିଏମସି ବୋଲି ଦାବି କରୁଛନ୍ତି ଏବଂ ଏହି ମାମଲା ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ବିଚାରାଧୀନ ରହିଛି। ତେବେ କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଅସଲି ଟିଏମସି କିଏ, ସେହି ବିବାଦ ଭିତରକୁ କୋର୍ଟ ଏବେ ଯିବାକୁ ଚାହାନ୍ତି ନାହିଁ। ଭବିଷ୍ୟତରେ ନିର୍ବାଚନ କମିଶନ ଯେଉଁ ଗୋଷ୍ଠୀକୁ ସ୍ୱୀକୃତି ଦେବେ, ସେମାନେ ଆବଶ୍ୟକ ସ୍ଥଳେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ମାତ୍ର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ଯୋଗୁଁ ଦଳର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ଠିକ୍ ନୁହେଁ।